ବ୍ଲାକମେଲିଂ କରିବାକୁ ଚାଲି ଆସିଛ ନା ମତେ ସେ ଥ୍ରୀକେ ପାଖରେ ଲାଙ୍ଗୁଡ଼ ଚକା ଶୃଗାଳ କରି ରଖିଦେବାକୁ ଆସିଛ?
ନାଇଁ ସାର୍, ନାଇଁ। ଆପଣ ଲାଙ୍ଗୁଡ଼ ଚକା ଶୃଗାଳ ନୁହନ୍ତି, ଆପଣ ବିନାଶର ସିଂହ ହେବେ, ଯୋଉ ସିଂହ ପୃଷ୍ଠରେ ନ୍ୟାୟର ଦୁର୍ଗା ମା ବିଜୟ କରିବେ ଆଉ ମହିଷାସୁରକୁ ବିନାଶ କରିବେ। ହଁ ସାର୍, ଏଇଟା ହଉଛି ସେ କୃଷ୍ଣ କେଶବ କଂସାରୀର ଜୀବନ ନାଟିକା।
କୃଷ୍ଣ କେଶବ କଂସାରୀର ପ୍ରେମିକା ଦଉଛି ମତେ କୃଷ୍ଣ କେଶବ କଂସାରୀର ଜୀବନ ନାଟିକା?
ନାଇଁ ସାର୍, ନାଇଁ। କୃଷ୍ଣ କେଶବ କଂସାରୀର ଜୀବନ ନାଟିକା ତା ପ୍ରେମିକା ଦଉନି, ଦଉଛି ଗାୟକ ପ୍ରମେୟ ମାନସିଂହର ପ୍ରେମିକା ଅଞ୍ଜଳି ସୁତାର।
ଅଞ୍ଜଳି? ଅଞ୍ଜଳି ତୁମ ପ୍ରମେୟର?
ପ୍ରମେୟ ମୋ ଜୀବନ ସାର୍। ସେ ଶୈତାନଟା ଆମ ପ୍ରେମକୁ ଜାଳି ପୋଡ଼ି ପାଉଁଶ କରିଦେଲା। ମୋ ପ୍ରମେୟକୁ ଦେଶଦ୍ରୋହୀ ସଜେଇ ଜେଲକୁ ପଠେଇଦେଲା। କେବଳ ପ୍ରତିଶୋଧ ନେବା ପାଇଁ ସାର୍, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ମୋ ନିଜକୁ ତା ପାଖରେ ସମର୍ପି ଦେଇ ତା ସିନ୍ଦୁରକୁ ମୋ ମଥାରେ ବୋହି ଚାଲିଛି, କେବଳ ପ୍ରତିଶୋଧ ନେବା ପାଇଁ ସାର୍।
ପ୍ରମେୟ ମୋର ଆଉ ଗୋଟିଏ ପୁଅରେ ମା, ତୁମ ବୋହୂରେ ମା, ତୁମ ବୋହୂ। ହେଲେ ଏ ପେନ୍ଡ୍ରାଇଭରେ କଣ ଅଛି ମା?
ସାର୍, କୃଷ୍ଣ କେଶବ କଂସାରୀ ଗୋଟେ ଅଦ୍ଭୁତ ମଣିଷ। ପ୍ରତିଦିନ ଠିକ ରାତି 12ଟାରେ, ଠିକ ରାତି 12ଟାରେ ସେ ସିଷ୍ଟମ ପାଖକୁ ଯାଏ, ସିଷ୍ଟମ ଅନ୍ କରେ, ଯେତେ ସାରା ପାପ କରିଛି ତାର ଫୁଟେଜ ଦେଖି ସେ ପ୍ରଳାପ କରେ। ଆଉ ଠିକ ସେଇ ସମୟର ସୁଯୋଗ ନେଇ ମୁଁ ସେସବୁକୁ ସୁଟ୍ କରିନିଏ ସାର୍। କେବଳ ପ୍ରତିଶୋଧ ନେବା ପାଇଁ ଏଇଟା ମୋର କର୍ତ୍ତବ୍ୟ ଥିଲା ସାର୍, କେବଳ କର୍ତ୍ତବ୍ୟ।
ଆରେ କିଏ କହେ ଗୀତା ଗୋଟେ ନିର୍ଜୀବ ଛବି? ଗୀତା ଶକ୍ତି, ଗୀତା ମହାଶକ୍ତି, ଯେ ଯୁଦ୍ଧ କ୍ଷେତ୍ରକୁ ଅସ୍ତ୍ର ଦେଇ ପଠାଏ। ମା, ମୋ ସାଥିରେ ଆ।